ନମସ୍କାର। ମୋର ଆଜି ଏକ ଭିନ୍ନ ସ୍ୱାଦର କବିତା ଜହ୍ନ। ଜହ୍ନ ଆଲୁଅର ଛିଟାଟା ସତେ କେତେ ଶୀତଳ, ବିଛେଇ ହୋଇ ପଡୁଛି ମୋ ବେଡ୍ ଉପର। ଭାରି ଶାନ୍ତିରେ ମୁଁ ଶୋଉଛି ଜହ୍ନ ତୋ ଆଲୁଅରେ, ଖୁସି ହୋଇଯାଏ ମନଟା ତତେ ଦେଖିଲା ପରେ। ତୋ ଅପେକ୍ଷାରେ ରହୁଛି ସବୁଦିନ ତ ମୁହିଁ, ତୋ ମନଲୋଭା କିରଣେ ଶୋଇ ଯାଉଛି ତହିଁ। ଇଚ୍ଛା ହୁଏ ସବୁ ରାତିରେ ତୋ ପାଖରେ ଥାନ୍ତି, କେତେ ସୁଖ ଦୁଃଖ ତୋ ସଙ୍ଗେ ମୁଁ ହୁଅନ୍ତି। ଲାଗୁଛି ମୋତେ ଜହ୍ନରେ ଆଜି ଭାରି ତୁ ଖୁସି, ଚନ୍ଦ୍ରଯାନ 3 ଯିବ କି ବୋଲି ତୋର ଏ ମସ୍ତି। ଆରଥର ଭଳି ହଇରାଣ ଆଉ କରିବୁ ନାହିଁ, ଆନନ୍ଦରେ କୋଳି ନେବୁ ଦେବୁ ତୁ ଯାନଟିକୁ ଆମରି। ଆରଥର ଆମେ ସମସ୍ତେ ରାତି ଅନିଦ୍ରା ହେଲୁ, କାନ୍ଦି କାନ୍ଦି ଆମେ ସେଦିନ ରାତି କଟାଇଥିଲୁ। କେବେ ଏତେ କଷ୍ଟ ଦେବୁନି ଆମ ଦେଶବାସୀଙ୍କୁ, ଆମ ଦେଶବାସୀ କେତେ ସରଳ ନିଶ୍ଚୟ ତୁ ଜାଣିଛୁ। ଡ୍ରାଗନ ଭଳି କେବେ ବି ଆମେ ନୋହୁଁରେ, ସଚୋଟତା ଭରି ରହିଛି ସବୁ ଆମ ଭିତରେ। ଡ୍ରାଗନ କୁଆଡ଼େ କହୁଛି ତୋତେ ମାଡ଼ି ବସିବ, ଜଳ ସ୍ଥଳ ସ୍ପେସ ସବୁ ତାହାରି ହେବ। ହେଲେ ଭରସା ରଖିବୁ ଚାନ୍ଦରେ ତୁ ଆମ ଉପରେ। ଭାରତବାସୀ ତତେ କେବେ କବଜା କେବେ କରେଇବେନି ରେ। ତୁ ସବୁବେଳେ ସ୍ୱତନ୍ତ୍ର, ତୁ କାହା ସମ୍ପତ୍ତି ନୁହେଁ। ତୁ ସବୁବେଳେ ସ୍ୱତନ୍ତ୍ର, ତୁ କାହା ସମ୍ପତ୍ତି ନୁହଁ। ନିଜେ ରାଣୀ ତୁ ତୋ ରାଜ୍ୟରେ, ତୁ ଖୁସିରେ ରହ। ଚନ୍ଦ୍ରଯାନ 3ର ସଫଳ କାମନା କରି ତୋ ଖୁସି ମନାସି ରଖୁଛି କବିତାକୁ ମୋରି। ନମସ୍କାର। ଗୀତାଞ୍ଜଳି ଦାସ, କେନ୍ଦ୍ରାପଡ଼ା।